ସରକାରୀ ଗାଡ଼ିରେ ସରକାରୀ ବାବୁଙ୍କ ଅଏସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲର ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ତାଙ୍କ ପରିବାର ସହିତ ସରକାରୀ ଗାଡ଼ିରେ ମନ୍ଦିରକୁ ଯାଇଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଜି ସକାଳେ ସିମୁଳିଆ ତହସିଲରେ ଲାଗିଥିବା ତହସିଲଦାରଙ୍କ ଗାଡ଼ିକୁ ନେଇ ଅତିରିକ୍ତ ତହସିଲଦାର ତାଙ୍କ ପରିବାର ସହିତ ମନ୍ଦିର ବୁଲିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ସରକାରୀ ଗାଡ଼ି ସରକାରୀ କାର୍ଯ୍ୟରେ ନ ଲଗାଇ ବ୍ୟକ୍ତିଗତ କାମରେ ଲାଗିବା କେତେ ଯୁକ୍ତିଯୁକ୍ତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଥାଶୀଘ୍ର ଉଚ୍ଚପଦସ୍ଥ ଅଧିକାରୀ ଏହି ଘଟଣାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଏ ସମ୍ପର୍କରେ ସିମୁଳିଆର ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କ କହିବା ଅନୁଯାୟୀ, ପରିବାର ଲୋକଙ୍କୁ ନେଇ ଯିବାର ସ୍ୱୀକାର କରିବା ସହ ସରକାରୀ କାର୍ଯ୍ୟରେ ଯାଉଥିବା ବେଳେ ପାଖରେ ମନ୍ଦିର ଥିବାରୁ ବୁଲି ଆସିବେ ବୋଲି କହିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳ ତଦନ୍ତ କରିବେ ବୋଲି କହିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ହଁ, ମୁଁ ଭୋଳାନାଥ ମିଶ୍ର ଆଉ ବକ୍ରେଶ୍ୱରର। ଆଜି ଆମ ପୂଜା କରିବାକୁ ଆସିଥିଲି, ନିତ୍ୟକର୍ମ ପୂଜା କରିବାକୁ ଯାଉଥିଲି। ଆଉ ବହୁତ ବି ଲୋକ ସମାଗମ ଥିଲେ। ସୋମବାର ତ ଆଜି, ଆଉ ପ୍ରବଳ ଲୋକ ଥିଲେ। 200 300 ଯାତ୍ରୀଙ୍କ ଭିତରେ ଆମର ଜଣେ
ଆଜି ଆମେ ଶୁଣିବାକୁ ପାଇଲୁ ଯେ ସିମୁଳିଆର ତହସିଲଦାର ଏଠିକି ଆସିଥିଲେ।
ହଁ, ସିମୁଳିଆ ତହସିଲଦାର ଭୀମକାନ୍ତ ମାଝୀ ଆମର ଆସିଥିଲେ। ତାଙ୍କର ସମସ୍ତ ପୂଜା ଆମେ କରିବାକୁ କରିଲୁ। ଆମର ସିମୁଳିଆ ତହସିଲଦାର ଭୀମକାନ୍ତ ମାଝୀ, ଯିଏକି ତାଙ୍କ ସପରିବାର ଆସିଥିଲେ। ତାଙ୍କର କୌଣସି ବରଣ ପୂଜା ଥିବ ମାନସିକ, ଯେଉଁଟାକି ସେ ଆଜି ପୂଜା କଲେ। ତାଙ୍କର ବହୁତ ଶାନ୍ତିର ସହିତ ପୂଜା କରି ଆଉ ସେ ଏଠୁ ଶାନ୍ତିର ଗଲେ ପୂଜା କରିକି। ଆଉ ଯାହା ହଉ, ଆଉ ସେଇ ଭିତରେ ଆମେ ଏତେ ବ୍ୟସ୍ତତା ଭିତରେ ବି ତାଙ୍କୁ ଆମେ ସୁନ୍ଦର ଭାବେ ପୂଜା ଅର୍ଚ୍ଚନା କରି ତାଙ୍କୁ ଆମେ ଏଠୁ ଛାଡ଼ିଲୁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।